ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଏବେ ଏବେ ସରକାର କଲେ ବଡ଼ ଘୋଷଣା, ବଦଳିଗଲା ସୁକନ୍ୟା ସମୃଦ୍ଧି ଯୋଜନା। ଟଙ୍କା ରଖୁଥିଲେ ଶୀଘ୍ର ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଝିଅମାନଙ୍କ ପାଇଁ ଆସିଗଲା ଏକ ବହୁତ ବଡ଼ ଖୁସି ଖବର। ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ସରକାର ଜାରି କଲେ କଡ଼ା ନିୟମ। ଏବେ ସୁକନ୍ୟା ସମୃଦ୍ଧି ଯୋଜନାରେ ଲାଗୁ ହେବାକୁ ଯାଉଛି ବହୁତ ବଡ଼ ନିୟମ, ଯେଉଁଠି ଆପଣ ଝିଅମାନେ ନେଇପାରିବେ ଏକ ବହୁତ ବଡ଼ ସୁବିଧା। ସଠିକ ସମୟରେ ପାଇପାରିବେ ଏହାର ଡବଲ ଫାଇଦା। ତେବେ ସୁକନ୍ୟା ଯୋଜନାରେ ଲାଗୁ ହୋଇଛି ନୂଆ ନିୟମ। ସଠିକ ସମୟରେ ଉଠାଇ ପାରିବେ ଏବେ ଜମା ଟଙ୍କା। ଝିଅ ବାହାଘର ପାଇଁ କି ଉଚ୍ଚଶିକ୍ଷା ପାଇଁ ହେଉ, ଉଠାଇ ପାରିବେ ଏହି ଜମାର ଅର୍ଥ। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଏହି ଯୋଜନାରେ ସୁଧ 7.6% ହାରରେ ଉପଲବ୍ଧ ରହିବ। 15 ବର୍ଷ ପର୍ଯ୍ୟନ୍ତ ଜମା କରିବାକୁ ପଡ଼ିବ ଟଙ୍କା। ଭାରତ ସରକାରଙ୍କ ପାଇଁ ବାଳିକାମାନଙ୍କ ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନାକୁ ସୁକନ୍ୟା ସମୃଦ୍ଧି ଯୋଜନା ବୋଲି କୁହାଯାଇଥାଏ, ଯେଉଁଥିରେ 21 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିଥାଏ। ମୁଖ୍ୟତଃ ଏଥିରେ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିଥାଏ। ପରେ 6 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା ନ କଲେ ମଧ୍ୟ ଆକାଉଣ୍ଟ ଖାଲି ରହିଲେ ଚଳିବ। ତେବେ ଆସନ୍ତୁ ଜାଣିବା କେମିତି ଆପଣ ଟଙ୍କା ଜମା କରିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣ ଯେତେବେଳେ ଟଙ୍କା ଉଠାଇ ପାରିବେ, ସେତେବେଳେ ଆପଣଙ୍କର ଝିଅର ବୟସ 18 ବର୍ଷ ହୋଇଥିବ। ଏହି ସମୟରେ ଆପଣ ଝିଅ ବାହାଘର କରି 50% ସୁଧରେ ଟଙ୍କା ଉଠାଇ ପାରିବେ। ବାହାଘର ପୂର୍ବରୁ ବା ମାସ ବାହାଘରର 3 ମାସ ଭିତରେ ଉଠାଇ ପାରିବେ ଟଙ୍କା। 21 ବର୍ଷ ବୟସ ପରେ ଆପଣଙ୍କୁ ପୁରା ଟଙ୍କାର ଜମା ରାଶି ମିଳିପାରିବ। ତେବେ ଆସନ୍ତୁ ଜାଣିବା ସୁକନ୍ୟା ସମୃଦ୍ଧି ଯୋଜନାର ଉଚ୍ଚଶିକ୍ଷା ପାଇଁ କିପରି ମିଳିବ ସୁବିଧା। ଆହୁରି ମଧ୍ୟ ଝିଅମାନଙ୍କ ପାଇଁ ଉଚ୍ଚଶିକ୍ଷା ପାଇଁ ଦଶମ ପରେ ଜମା ଟଙ୍କାର 50% ଟଙ୍କା ଉଠାଇ ପାରିବେ। ଏହିସବୁ ସୁବିଧାର ଲାଭ ଆପଣ 18 ବର୍ଷ ପରେ ଉଠାଇ ପାରିବେ। ଟଙ୍କା କିସ୍ତି ଅନୁସାରେ ବା ଏକାଥରକେ ଉଠାଇ ପାରିବେ, କିନ୍ତୁ ବର୍ଷକ ପରେ ବା 5 ବର୍ଷ ପରେ ପର୍ଯ୍ୟନ୍ତ ଆପଣ ପଇସା ଉଠାଇ ପାରିବେ। ତେବେ ଟଙ୍କା ଉଠାଇବା ପାଇଁ ଝିଅର ପରିଚୟ ପତ୍ର ସହିତ ଶିକ୍ଷାଗତ ପ୍ରମାଣପତ୍ର ଦେବାକୁ ପଡ଼ିଥାଏ।